ସମସ୍ତଙ୍କୁ ଶୁଭ ସକାଳ। ଆଜି ବହୁତ ବେଣୁସୁ ଉଠିଛି, 4:45, 4:30, 4:45 ଟାଇମ୍ ହେବ ସେତେବେଳେ। ଆଉ ଯେହେତୁ ମୋର ଗୋଟେ ସାଙ୍ଗ ସେ ବୁଲିବାକୁ ଯାଇଛି ପିକନିକ୍, ସିଏ ମୋତେ ରଖେଇ ଦେଉନି। ଠିକ୍ ଆମର 10ଟା ରାତି ହେଉଛି ଫୋନ୍ କରୁଛି, 12ଟା ହେଉଛି ଫୋନ୍ କରୁଛି, 1:30 ରାତିରେ ଫୋନ୍ କରୁଛି। ସେ ଫୋନ୍ କରିକି ମୋ ସାଙ୍ଗେ କଥାବାର୍ତ୍ତା କରୁଛି, ତ ଭାଇ ଏଇ ଜାଗା ଦେଖ, ସେ ଜାଗା ଦେଖ। ସାଙ୍ଗଟା ବୋଲି ମନା କରିପାରିଲିନି, ମୁଁ କଲ୍ ରିସିଭ୍ କରୁଥାଏ। ଆଉ ରାତି 1:30ରୁ 3ଟା ଭିତରେ ଯେଉଁ କଲ୍ କରିଛି ମୁଁ ରିସିଭ୍ କରିନି। 4ଟା 4:30 ବେଳେ ମୁଁ ରିସିଭ୍ କଲି, ଆଉ ସେଇଠୁ ନିଦ ଭାଙ୍ଗିଲା। ତାପରେ ବେଶୀ ସମୟ ମୁଁ ଆଉ ଶୋଇଲି ନାହିଁ, ଉଠି ପଡ଼ିଲି। ତ ଏନ୍ଜୟ କରୁଥାନ୍ତୁ ଆଜିର ବ୍ଲଗ୍, ଦେଖିବା କ'ଣ କେମିତି ହେଉଛି ଆଜି, କ'ଣ ଅଛି ଭଲ, କ'ଣ ଅଛି ଖରାପ, କ'ଣ ଅଛି ସୁଖ, କ'ଣ ଅଛି ଦୁଃଖ। ସୁଖ ଦୁଃଖକୁ ନେଇକି ଏ ସଂସାର। ଆଶା କରୁଛି ସବୁ ଦିନ ସାରା ଭଲସେ ଯିବ। ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନ ଆଉ ଆପଣଙ୍କର ସମସ୍ତ ପ୍ରିୟ ପରିବାର ଜନଙ୍କର ଜୀବନ ଖୁସିରେ ଭରି ଉଠୁ। ଆରମ୍ଭ କରିବା ଆଜିର ବ୍ଲଗ୍। ଜୟ ଜଗନ୍ନାଥ। ଟ୍ୟୁସନ୍ ସରିଯାଇଛି, ସମୟ ହେଉଛି ବର୍ତ୍ତମାନ ଠିକ୍ 12ଟା। 12ଟା ହେଇଗଲାଣି। ଖୁଚୁରା, 12ଟା ହେଇଗଲାଣି।
12ଟା?
ହୁଁ। ଆମେ ବର୍ତ୍ତମାନ ଯାଉଛୁ ବଗିଚା। କାହିଁକି ଯିବା?
ଗଛ ଆଣିତେ।
ଗଛ ଆଣିବାନି, ସେ ତ ଗୋଟେ ବଡ଼ ଗଛ, ତାକୁ ଟ୍ରକରେ ଆଣିବା ନା କ'ଣ? ଆଣିବାକୁ ଯିବି ଅର୍ଜୁନ ଛାଲି। ଅର୍ଜୁନ ଗଛର ଛେଲିଟାକୁ ସିଝେଇକି ପିଇଲେ ଡାଇବେଟିସ୍ ପାଇଁ ବହୁତ ଭଲ। ଆଉ ନୁମ୍ବୁଡ଼ି ଅଛି, ନୁମ୍ବୁଡ଼ି ଯିବନି, ନୁମ୍ବୁଡ଼ିକି ଆଉ ନେବାର ନାହିଁ। ସେ ମୁଗ ଜ୍ୱର ଭାବୁଥିଲା ମୁଗ ଥିବ ବୋଲି, କିନ୍ତୁ ମୁଗ ନାହିଁ, ଫୋପାଡ଼ି ଦେଲା। ମୁଗ ଖାଇଥାନ୍ତୁ କି? ଘରେ ଗୋଟେ 40 ଟଙ୍କା ନା 20 ଟଙ୍କା ଲେଜ୍ ରଖିଛି, ଆଣିଲାନି, ସେ ରଖିଦେଇଛି, ସନ୍ଧ୍ୟାବେଳେ ଖାଇବ। ସନ୍ଦୀପ ବର୍ତ୍ତମାନ ତା ବ୍ୟାଗ୍ ସର୍ଚ୍ଚ କରୁଛି, 20 ଟଙ୍କା ପାଇଗଲା।
ଚାଞ୍ଚୁଣି ଦେଇଥାଏ।
ଆଉ ଇଏ ଟିକେ ହାଲକା ଖଇଚା ଅଛି, ଇଏ ଲାଗିବ ତା ସାଙ୍ଗେ ସବୁବେଳେ। ଆଉ ଏଠି ସୁନ୍ଦରୀ କ'ଣ କଲାଣି, ଗୋଟେ ଛାଞ୍ଚୁଣି ଦେଖାଯାଉଛି, ଛାଞ୍ଚୁଣିଟା ଚାଲୁଛି, ଛାଞ୍ଚୁଣିଟା ଚାଲୁଛି, ଛାଞ୍ଚୁଣି ଚାଲୁଛି। ଛାଞ୍ଚୁଣି ଚାଲୁଛି, ଦେଖନ୍ତୁ କ'ଣ ଦେଖି, ଛାଞ୍ଚୁଣି ଆପେ ଆପେ ଚାଲୁଛି। ସେଠି ଆମେ ଭୂତ ଏଇ ବେଇ ସ୍କ୍ରିନ୍ ସେ ପାଖରେ କିଏ ଗୋଟେ ଅଛି।
ପଇସା କେତେ? ମାସ କେତେ ନଉଛି?
ମାସକୁ ନଉଛି ଇଏ ଲକ୍ଷେ ଟଙ୍କା।
ବାଗେଇ କର, ବାଗେଇ ଭାଇ, ମୋ ଗୋଡ଼ ବାଗେଇ ପୋଛେ। ବହୁତ କୁଆଡୁ କୁଆଡୁ ଆସିବେ କାମ ବାଗେଇ ବାଗେଇ।
ନା, ସେ
ସେପଟ କଣ ଘରଟା ଝାଡୁ ଲଗେଇକି ଆସିବୁ ହେଲା। ସେପଟ କଣ ଘରଟା ଝାଡୁ ଲଗେଇକି ଆସିବୁ ତ, ସେ ଦନ୍ଦୁଳି ହେଇଗଲାଣି, ଆଉ ସେ ଜିନିଷ ପତ୍ର ଗୁଡା ବାହାର କରିକି ଝାଡି।
25 ଟଙ୍କା ଦେବି, ବେଶୀ ନୁହେଁ, ବେଶୀ ନୁହେଁ, 25 ଟଙ୍କା ଦେଇପାରିବି, ବେଶୀ ଦେବିନି। ସେ ଖଟ ଦିଟା ଉଠିକି ରହିବ ଆଉ କରିଦେବୁ, ବୁଝିଲୁ ନା? କେତେଟା ଖଟ କରି? ଦିଟା ଖଟ ଉଠା ହବ, ଆଉ ସେ ଛାତଟା ଖରକା ହବ, ଆଉ ଏଠି ଝଡ଼ା ହବ ସେ ଘରଟା। 25 ଟଙ୍କାରୁ ଟଙ୍କାଟା ଦେଇଦେବି। ତୁ କେତେ ନେବୁ?
25 ଟଙ୍କା ତ ମୋର 25 ବର୍ଷ ଚଳେଇବି।
25 ଟଙ୍କା ଡାଲି କିଣିକି 25 ବର୍ଷ ଚଳେଇବି।
ସେ ଡାଲି କହିଲା ନା।
ତୁ କେତେ ଟଙ୍କା ନେବୁ?
ମୁଁ ନେମି।
କଣ କହିଲୁ? 100 ଟଙ୍କା ପ୍ରଥମେ? 100 100 ହେ ମାନେ ଏକର ଦିଟା ଶୂନ, ଏକର ଦିଟା ଶୂନ, ମାନେ ଏକର ଦିଟା ଶୂନ 100 ନବ। 15 ଟଙ୍କା ଦେମି ହେଲା, କାମ କରିବୁ ନା? କେତେ ଟଙ୍କା ନେମି?
25 ଟଙ୍କା।
25 ଟଙ୍କା। 25 ଟଙ୍କାର ଡାଲି କିଣିନେ ପୁଣି 25 ବର୍ଷ ଚଳିବି। ଏ ଯୋଉ ଖର୍କିଲୁ ପାନ ଛେପୁଟା କାହିଁ ପକେଇଲୁ?
ମୁଁ କାଇଁ ପକେଇଲି?
ଆଉ କିଏ ପକେଇଲା ପାନ ଛେପ?
ପାନ ଖିଆ ଗଲା।
ପାନ କିଏ ଖାଇଛି? ତୁ ପାନ ଖାଇଛୁ? ଆଁ କନି, ଖାଇଛୁ ନା? ଏଇ ଖୁଚୁରା ପାନ ଖାଇ ଦେଖ, ଆଁ କରୁନାହିଁ। ବର୍ତ୍ତମାନ ଆମର ଖରକା ଖରକି ସରିଗଲାଣି, ମୁଁ ସବୁ ଖରକି ଦେଇଦେଲି, ଇଏ ଖାଲି ଆସିକି ହାତ ମାରିଦେଲା। ଆମେ ଯିବା, ହଁ ଯିବା, ତାକୁ ନବା ନା? ତୁ ହଁ କହିବୁ ଜାଣି।
ନା।
ବହୁତ
ତାକୁ ନବା, ତାକୁ କିଏ ଅଛି?
ତାକୁ ନବା ବି ନାହିଁ। ଆମେ ବର୍ତ୍ତମାନ ଯାଉଛୁ, ଚାଲୁ, ତୁ ଥା ଏଇଠି, ହେଲା।
20 ଟଙ୍କା ମୋର କାଲି ଖାଇବା ହେଇଯିବ। ପଇସା।
ସେ ପାଖକୁ ପଳେଇଲା। ପଇସା ତୋ ପଇସା ସେ କୋଉଠି ନେଲା?
ପଇସା ନା ଲେଖା ହେଇଥିଲା।
ଏ ପିଟା ପିଟି ଲାଗାନା, ପିଟା ପିଟି ଲାଗାନା ତ।
ଭାଙ୍ଗିଦେଲେ କିଛି ନାହିଁ।
ଭିତରେ ଚାବି ପଡୁଛି।
ଏଇଟା ଦେଖୁଛୁ ନା? ଏଇଟା ଦେଖୁଛୁ ନା?
ମାନେ ଜରିଟାକୁ ଦେଖୁଛ ନା, ଏ ଜରିର ପୁରେଇକି ତା ପିଟି ଯିବା।
ମୁଁ ଚା ପକେଇ ଦେଇଛି।
ଚାବି ପକେଇ ସାଇକେଲ ନେଇଗଲେ ବି ମୋର କିଛି ଯିବନି।
କିଛି ହବନି, କିଛି ଆମର ଅସୁବିଧା ହବନି।
साइकिल के पैसे की थोड़ी कमी ना है।
ତୁ କ'ଣ ଜରି ପୁରେଇ କ'ଣ କରୁଛୁ?
ହଁ, ତ ବୁଝିପାରିଲି।
ସେଦିନ ମୁଁ ଆସିଥିଲି, ଯେଉଁ ବ୍ଲଗ୍ କରୁଥିଲି, ଆପଣମାନେ ଦେଖିଥିବେ ଆମ ବଗିଚା ଏଇଟା। ସେଦିନ ବଗିଚାରେ ଓଦା ଥିଲା। ଖୁଚୁରା 5 ଦିନ ଭିତରେ ଚେଞ୍ଜ ହେଇଛି ବଗିଚା।
ସବୁ ରୁଣ୍ଡା।
ଓଦା ନାହିଁ। ଏଇଟା ହେଉଛି ଇଏ ଅଞ୍ଚଳର କହିବାକୁ ଗଲେ ଥିଲେ ଗୋଟେ ସବୁଠାରୁ ବଡ଼ ଅର୍ଜୁନ ଗଛ, ପାଖାପାଖି 80 ବର୍ଷ ପୁରୁଣା ଏଇଟା। ଛେଲି ଆମେ ବର୍ତ୍ତମାନ କଲେକ୍ଟ କରୁଛୁ। ଦେଖନ୍ତୁ, ଯେମିତି କି ପୁଷ୍ପା ଫିଲ୍ମର ଯେଉଁ ନାଲି ଚନ୍ଦନ। ହଁ, ଏ ଖସିଯିବ, ଖସିଯିବ, ବାଜିବ ସବୁ ଜାଗା। ଟିକେ ଦେଖି ଚାହିଁକି। ଅର୍ଜୁନ ଛେଲି ଆପଣଙ୍କର ଡାଇବେଟିସ୍ ଯଦି ଅଛି, ପେଟ ରୋଗ ଯଦି ଅଛି, ସେ ପାଇଁ ବହୁତ ଉପଯୋଗୀ।
ସାଉଣ୍ଡ।
ଆପଣ ଖାଲି ଏଇଟା ବ୍ଲଗ୍ ନୁହେଁ ଯେ ଆପଣ ଦେଖିବେ, ଏନ୍ଜୟ କରିବେ, ମଜାମସ୍ତି ସବୁବେଳେ ଚାଲିବ। ତ ଆପଣ ବି କିଛି ଜାଣିବା ଦରକାର କି ବ୍ଲଗ୍ରେ ଯାହା ବି ହଉ କି ଶିକ୍ଷଣୀୟ ଜିନିଷ। ଲୋକ କିଛି ବ୍ଲଗ୍ ବନାଉଛନ୍ତି, ଶୋଧାଶୋଧି କରୁଛନ୍ତି, ଗାଳି ଦେଉଛନ୍ତି, ନୁହେଁ କି? ସେଟା ସମାଜକୁ କଳୁଷିତ କରୁଛି, ନୁହେଁ ସନ୍ଦୀପ? ଲୋକ ତ କେରି ମିନତି ମାନେ ଶୋଧି ଶୋଧିକି ହେଇଗଲାଣି ଉପରେ। ଦେଖୁନୁ, କିଛି ଲୋକ ଅଛନ୍ତି ଖାଲି ଗାଳି ଦେଉଛନ୍ତି। କ'ଣ ଏତେ ଗାଳି ଦେବାର ଅଛି? କାହାକୁ ଗାଳି ଦେଉଛ ତମେ? ଲୋକ ବନାଉଛନ୍ତି ଭିଡ଼ିଓ, ଖାଲି 50 ଜଣଙ୍କୁ ଗାଳି ଦେବେ, ଗାଳି ଦେଇ ଦେଇକି ତାଙ୍କର ମିଲିୟନ ମିଲିୟନ ଭ୍ୟୁ ଗାଳି ଦେଇକି।
କେତେ ନବା? ଗଛ ନବା ନା?
ନା, ଗଛଟା ଆଣିବାନି। କି ଶୁଖିଲା ଛାଲି ଅଛି। ଏଗୁଡ଼ା କ'ଣ? ଏଗୁଡ଼ା ଆପଣ ତରକାରୀ ଯେତେବେଳେ କରୁଛନ୍ତି ସେଥିରେ ବି ପକେଇ ପାରିବେ, ପ୍ଲସ୍ ଯଦି ଚା କରୁଛନ୍ତି ସେ ଚାରେ ବି ୟାକୁ ପକେଇ ପାରିବେ। ଯଦି ନାଲି ଚା କରୁଛନ୍ତି ଆପଣ, ତ ୟାକୁ ବି ଆପଣ ୟୁଜ୍ କରିପାରିବେ ସେଥିରେ। ଆମେ ଆସି ପହଞ୍ଚି ଯାଇଛୁ ବଗିଚାରେ, ଆଉ ସେଇଠି ଅର୍ଜୁନ ଛେଲି ନେବା ପାଇଁ ଆସିଛୁ। ସନ୍ଦୀପ କତା ଧରିଛି ଯେମିତି ତେଲୁଗୁ ଫିଲ୍ମ। ଆଉ ସେ ବାବା ସେ କିଛିଟା ଛେଲି ଅଲରେଡ଼ି ବାହାର କରିସାରିଲାଣି, ତଳେ ପକଉ ସବୁ। ଏଇ ଯେଉଁ ଛେଲି ଆପଣ ଦେଖୁଛନ୍ତି, ଏଇଟା ଶୁଖିଲା ଛେଲି। ମାନେ ଚା ଯେତେବେଳେ କରୁଛନ୍ତି ଘରେ, ନାଲି ଚା କରୁଛନ୍ତି, ସେଥିରେ ଆପଣ ଏକୁ ଡାଲଚିନି ଭଳିଆ ବ୍ୟବହାର କରିପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ସୁନ୍ଦର ରେଡ୍ କଲର୍ର ଛାଲି ବେ, ୟା ଉପରଟା ଖାଲି ନାଲ ନା, ମାନେ ଭିତରଟା ଅଛି ହ୍ୱାଇଟ୍ କଲର୍ର, ତା ବାହାରଟା ଅଛି ନାଲି ନାଲି ରଙ୍ଗର।
ହ୍ୱାଇଟ୍ ଲାଲ।
ଏଗୁଡ଼ାକ ଆପଣ କହୁଥିଲେ, ଯେତେବେଳେ ଆପଣ ମୁଣ୍ଡ ଯଦି ବିନ୍ଧୁଛି, ତାହେଲେ ଆପଣ ଏ କଞ୍ଚାକୁ ବି ଗରମ କରିକି ୟା ପାଣିକୁ ଆପଣ ମୁଣ୍ଡରେ ଗୋଟେ କପଡ଼ାରେ ଭେଦେଇକି ବାରମ୍ବାର ଲଗେଇ ପାରିବେ। ସେକେଣ୍ଡ ଥିଙ୍ଗ କହିବାକୁ ଚାହିଁବି, ଯଦି ଆପଣଙ୍କର ପେଟ କାଟୁଛି, ଟିକେ ଏସିଡ଼ିକ୍ ଟିକେ ରହୁଛି, ଅମ୍ଳ ଗୁଣ ଟିକେ ଏସିଡ଼ିକ୍ ଗୁଣ ରହୁଛି ଯେହେତୁ ଏଥିରେ, ତ ଆପଣ ତାକୁ ଏଇ ଯେଉଁ ଶୁଖିଲା ମୁଁ କଲେକ୍ଟ କରିଛି, ଏଇ ଶୁଖିଲା ଦେଖିପାରୁଥିବେ, ଏଇ ଶୁଖିଲାକୁ ଆପଣ ଡାଲଚିନି ଭଳିଆ ବ୍ୟବହାର କରିପାରିବେ। ତ ଗରମ ପାଣିର ଏଥିରୁ ଏଠି ଗୋଟେ ଫାଳ, ଛୋଟ ଫାଳ, 2 ଇଞ୍ଚର ଫାଳ ନେଇକି ଆପଣ ଗରମ କରିବେ। ଏ ଗରମ ପାଣିରେ, ଫୁଟୁଥିବା ପାଣିରେ ଡାଲଚିନି ଭଳିଆ ଏଇଠି ମିଳେଇଗଲା ପରେ ପାଣିଟା ଟିକେ ଲାଲ କଲର୍ ହେଇଯିବ। ତାପରେ ଆପଣ 2 କପ୍ ପାଣି ଦେଇଥିବେ, ଯେତେବେଳେ 1 କପ୍ ପାଣି ହେଇଯିବ, ଅଧା ଅଧି ହେଇଯିବ, ପାଣି ମରିଯିବ, ସେତେବେଳେ ଆପଣ ତାକୁ ପିଇପାରିବେ। ସନ୍ଦୀପ ପରିଶ୍ରମ କରି କରି ଏଠି ହସିଲାଣି, କେତେ ପରିଶ୍ରମ କରିବ। ଏ ଗଛର ଗୋଟିଏ ଜାଗାରୁ ଛେଲି ଦେଲୁ, ସୁନ୍ଦର ଦେଖାଯାଉଛି। ଅର୍ଜୁନ ଛେଲି ଏତେ ସୁନ୍ଦର ବୋଲି ମୁଁ ଜାଣିନଥିଲି। ହେଲା ଠିକ୍ ପୁଷ୍ପା ଫିଲ୍ମର ଯେଉଁ ଲାଲ ଚନ୍ଦନ ଭଳିଆ ଦେଖାଯାଉଛି, କିନ୍ତୁ ସେଥିରେ କ'ଣ ଭିତରଟା ବି ତାଙ୍କର ମଞ୍ଜଟା ବି ଲାଲ, କିନ୍ତୁ ୟାର ଖାଲି ଉପରଟା ଲାଲ। ଏଇ ଶୁଖିଲା ରଖିଟା ଏଇଟା କାମ ଆସିବ ଯଦି ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି। ଆଉ ଜ୍ୱର ପାଇଁ ବି ବହୁତ ଫାଇଦା। ଗୋଟେ ଗଛ ବା ମୁଁ କହିଲି, ମୁଁ ୟା ବିଷୟରେ ଜାଣିନଥିଲି ଡିଟେଲ୍ସ। ମୁଁ ଆୟୁର୍ବେଦର ଗୋଟେ ବହି ଅଛି ଆମ ଘରେ, ମୁଁ ତାକୁ ପଢ଼ିଲା ପରେ ଜାଣିଲି ଅର୍ଜୁନ ଗଛର ଉପକାରିତା ବହୁତ ଅଛି। ୟାର ଛେଲି, ୟା ପତ୍ର, ୟା ଚେର, ଯଦି ଆପଣ ଛୋଟ ଗଛ ଅଛି ଚେର ବି ଆଣିପାରିବେ। ଏତେ ବଡ଼ ଗଛ ତ ଚେର ନେଇ ହେବନି, ଛୋଟ ଗଛ ଅଛି, ଆପଣ ଚେରକୁ ମଧ୍ୟ ବ୍ୟବହାର କରିପାରିବେ। ପେଟ କଟା, ମୁଣ୍ଡ ବିନ୍ଧା, କାନ ଟଣା, ତା ସହିତ ଯଦି ଆପଣଙ୍କର ପ୍ରତ୍ୟେକ ଦିନ ଚାରେ ମଧ୍ୟ ବ୍ୟବହାର କରିପାରିବେ। ୟାର ଯେଉଁ ଶୁଖିଲା ଛେଲି ଅଛି, ଶୁଖିଲା ବକଳ ଅଛି ଗଛର, ଦେଖ ମୁଁ ଦେଖାଉଛି ବର୍ତ୍ତମାନ, ଶୁଖିଲା ବକଳ ଅଛି, ଏଗୁଡ଼ାକ ସବୁ, ଏଗୁଡ଼ାକ ଡାଲଚିନି ଆମେ ଯେଉଁ ବ୍ୟବହାର କରୁଛୁ, ସିଏ ବି ଶୁଖିଲା ବକଳ, ଗଛର ଶୁଖିଲା ବକଳ ବି ହିଁ ଡାଲଚିନି କୁହାଯାଉଛି। ଦେଖନ୍ତୁ କେତିକି ପିମ୍ପୁଡ଼ି ତା ଭିତରେ ରହିଛି। ଏ ପିମ୍ପୁଡ଼ି ମାନେ ଏଠି ତାଙ୍କର ଗୋଟେ ପ୍ରକାର ଘର କରିଦେଇଛନ୍ତି। ସନ୍ଦୀପ, ଦେଖ କେତେ ପିମ୍ପୁଡ଼ି ମୋ ହାତରେ ସବୁ ଚଢ଼ିଗଲେ, ନାଲି ପିମ୍ପୁଡ଼ି।
ରଖିଦିଅ, ରଖିଦିଅ, ତଳେ ରଖିଦିଅ।
ଏଇଟା ମୁଁ ରଖିଦେଉଛି ସେମାନଙ୍କର ଘର। ଆଉ ତ ଘର ନାହିଁ, ଭାଙ୍ଗଲା। ତ ଏଇଠି ସବୁ ପିମ୍ପୁଡ଼ି ରହିଛନ୍ତି, କିଛି ମୋ ହାତରେ ଚଢ଼ିଗଲେଣି। कैमरामैन फोकस कर रहे हैं, आप देख सकते हैं यहाँ कितनी चींटियां हैं। अपने घोंसला बना चुके थे, मगर मैंने तोड़ दिया उनको।
ସନ୍ଦୀପ ବଢ଼ିଆ ଏଠି କାଟୁଛି। ମାନେ ଆର ଜନ୍ମରେ ତ ଗୋଟେ କାଠୁରିଆ ଥିଲି ବୋଧେ। ତ ଏଇଟା ଥିଲା ଆଜିର ଆମର ମିନି ବ୍ଲଗ। ଆଉ ସେ ମିନି ବ୍ଲଗରେ ମୋ ସହିତ ଅଛି ସନ୍ଦୀପ କୁମାର ସାମଲ, ଯିଏକି ଜଣେ ଭଲ କାଠୁରିଆ କିମ୍ବା କାଠଣା ଚଢ଼େଇ, ଆପଣ ଯାହା ବି କହିପାରିବେ। ସେ ବର୍ତ୍ତମାନ ସୁନ୍ଦର ସେ ଦେଖନ୍ତୁ, ଗୋଟେ ଜାଗାରୁ ଛେଲି କାଟୁ କାଟୁ ଆଉ ଗୋଟେ ଜାଗାରୁ ଛେଲି କାଟିଲେଣି। ତ ଏଇଟା ହେଉଛି ଆମ ବଗିଚା। ଏଇଠି ଫିଷ୍ଟ ହେବ। ନୂଆ ବର୍ଷ ତ ପଳେଇଲାଣି, କିନ୍ତୁ ଆମର ନୂଆ ବର୍ଷ କିଛି ନାହିଁ, ଫେବୃଆରୀ ପୂର୍ବରୁ ଫିଷ୍ଟ ହେବ। ଦେଖନ୍ତୁ ଏ ବଗିଚା କେତେ ସୁନ୍ଦର ଜାଗା। ଏ ବଗିଚା କହିବାକୁ ଗଲେ ଆମର ପୂର୍ବପୁରୁଷଙ୍କର ଆମ ପ୍ରତି ଗୋଟେ ଦାନ, ଯେଉଁ ପାଇଁ ଆମେ କିଛି ପରିଶ୍ରମ ବି କରୁନୁ। କିନ୍ତୁ ସବୁଠାରୁ ଭଲ କଥା ହେଲା, ପରିବେଶ ବିଷୟରେ ସେମାନେ ସଚେତନ ଥିଲେ ବୋଲି ଏଥିରୁ ସ୍ପଷ୍ଟ ଜଣାପଡ଼େ। ପକ୍ଷୀମାନଙ୍କର ବସା, ଗଛରେ ଗୋଟେ ଗୋଟେ ଡାଳରେ ପକ୍ଷୀମାନେ ବସିଛନ୍ତି। ବଗିଚା ଆସିଲେ ଏ ମନୋରମ ଦୃଶ୍ୟ ମନକୁ ଅନେକ ଶାନ୍ତି ଦିଏ। ନୀଳକଇଁ ଏଥର ନାହିଁ, ନାଲି କଇଁ ଅଛି। କିଛି ଦିନ ଗଲା ପରେ ବୋଧେ ନୀଳକଇଁ ହେବ। କିନ୍ତୁ ଏ ପୋଖରୀରେ ମଧ୍ୟ ମାଛ ହୁଅନ୍ତି। ଛୋଟିଆ ଗଡ଼ିଆଟେ, ପୋଖରୀ ତ କହିପାରିବିନି, ଏଟା ଗଡ଼ିଆ, ଛୋଟ ଗଡ଼ିଆଟେ। ଯେତେବେଳେ ଏଇଠି ଛୁଆବେଳେ ମାଛ ଧରା ହୁଏ ନା, ମୁଁ ସେଇ ଡାଳରେ ବସେ।